ବିଜେପି ସରକାରର ଭତ୍ତା ପ୍ରତାରଣା। ପୁଣି ଠକିଲେ ମୋହନ ସରକାର। ଏପର୍ଯ୍ୟନ୍ତ ମିଳିପାରିନି 3500 ଟଙ୍କା ଭତ୍ତା। ପ୍ରତାରଣା ଉପରେ ପ୍ରତାରଣା ଦେଇ ଚାଲିଛନ୍ତି ସରକାର। ବିଭିନ୍ନ ଯୋଜନାର ଆଳ ଦେଖାଇ ନିର୍ବାଚନ ଜିତିଲା ପରେ ସବୁ ପ୍ରତିଶ୍ରୁତି ଫମ୍ପା ସାବ୍ୟସ୍ତ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ରାଜ୍ୟରେ ସରକାର ଗଠନ କଲେ ସବୁ ବୟସ୍କ ନାଗରିକମାନଙ୍କୁ 3000 ଟଙ୍କା ଭତ୍ତା ଦେବାକୁ ବିଜେପି ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା। ଦଳର ସଂକଳ୍ପ ପତ୍ରରେ ଏହା ଉଲ୍ଲେଖ କରାଯାଇଥିଲା ଓ ରାଜ୍ୟକୁ ନିର୍ବାଚନ ପ୍ରଚାରରେ ଆସିଥିବା ଦଳର ଜାତୀୟ ନେତାଙ୍କ ସହ ରାଜ୍ୟ ନେତାମାନେ ମଧ୍ୟ ପ୍ରଚାର ବେଳେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମାତ୍ର କ୍ଷମତାକୁ ଆସିବା ପରେ ନିଜ ପ୍ରତିଶ୍ରୁତିରୁ ମୁହଁ ଫେରାଇ ନେଇଥିଲେ ରାଜ୍ୟର ବିଜେପି ସରକାର। ସମସ୍ତଙ୍କ ପରିବର୍ତ୍ତେ କେବଳ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। କ୍ୟାବିନେଟ୍ରେ ଏହି ପ୍ରସ୍ତାବ ପାସ୍ ହେଲା ଓ ବିଧାନସଭାରେ ବଜେଟ୍ ଅଭିଭାଷଣ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ଏହା ଉଲ୍ଲେଖ କଲେ। ମାତ୍ର ସରକାର ଗଠନର 4 ମାସ ବିତିଲାଣି, ବଜେଟ୍ ଅଧିବେଶନ ସରିବା ପ୍ରାୟ 2 ମାସ ହେଲାଣି, ତଥାପି 80 ବର୍ଷରୁ ଉର୍ଦ୍ଧ୍ୱ ଅତି ବରିଷ୍ଠ ନାଗରିକମାନଙ୍କୁ 3500 ଟଙ୍କା ବର୍ଦ୍ଧିତ ଭତ୍ତା ମିଳିପାରିଲା ନାହିଁ। ଚଳିତ ମାସରେ ବର୍ଦ୍ଧିତ ଭତ୍ତା ମିଳିବ ବୋଲି ଆଶା ବାନ୍ଧି ବସିଥିବା ଅତି ବରିଷ୍ଠ ନାଗରିକମାନେ ପୁଣି ଥରେ ନିରାଶ ହୋଇଛନ୍ତି। ସରକାରଙ୍କ ଏପରି ଆଚରଣ ସେମାନଙ୍କ ପାଇଁ ପରିହାସ ହୋଇଛି ବୋଲି ଜୀବନର ସାୟାହ୍ନରେ ପହଞ୍ଚିଥିବା ଅସହାୟ ବୃଦ୍ଧ ବୃଦ୍ଧାମାନେ କ୍ଷୋଭ ପ୍ରକାଶ କରିଛନ୍ତି। ନିର୍ବାଚନ ପୂର୍ବରୁ ବିଜେପିର ପ୍ରତିଶ୍ରୁତି ଓ ସରକାର ଗଠନ ପରେ ଏହାକୁ ପୂରଣରେ ବିଜେପି ସରକାରଙ୍କ ଅପାରଗତାକୁ ନେଇ ଏବେ ସବୁଆଡ଼େ ଅସନ୍ତୋଷ ସୃଷ୍ଟି ହୋଇଛି। ରାଜ୍ୟର 55 ଲକ୍ଷ ବୟସ୍କ ନାଗରିକ ଓ ଭିନ୍ନକ୍ଷମଙ୍କ ଭତ୍ତା ବୃଦ୍ଧି ପାଇଁ କରିଥିବା ଘୋଷଣାରୁ ଓହରିଯାଇ ବିଜେପି ସରକାର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ନିଜ ଘୋଷଣାର ଅନୁପାଳନ କରିବାରେ ବ୍ୟର୍ଥ ହୋଇ ବିଜେପି ସରକାର ବିରୋଧୀ ବିଜେଡି ଓ କଂଗ୍ରେସର କଟୁ ସମାଲୋଚନାର ଶିକାର ହୋଇଥିଲେ ବି ନୀରବ ରହିଛନ୍ତି। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଓ ବିଧାନସଭାରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁସାରେ 3500 ଟଙ୍କା ଭତ୍ତା ପାଇବାକୁ ଯୋଗ୍ୟ ରାଜ୍ୟର 4 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ବର୍ଦ୍ଧିତ ଭତ୍ତାକୁ ଚାହିଁ ବସିଛନ୍ତି। ଏହି ବୟସ ବର୍ଗର ଅନେକ ଲୋକ ଇତିମଧ୍ୟରେ ମୃତ୍ୟୁବରଣ କରିସାରିଲେଣି। ତଥାପି ବର୍ଦ୍ଧିତ ଭତ୍ତା ପ୍ରଦାନ ନିମନ୍ତେ ସରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସାମାଜିକ ସୁରକ୍ଷା ଭତ୍ତାଗୁଡ଼ିକ ପ୍ରାୟ ପ୍ରତି ମାସର 15ରୁ 16 ତାରିଖ ମଧ୍ୟରେ ପ୍ରଦାନ କରାଯାଇଥାଏ। ମାତ୍ର ଏହି ଅବଧି ବିତିଯିବା ସତ୍ତ୍ୱେ ଅତି ବରିଷ୍ଠ ନାଗରିକଙ୍କୁ ବର୍ଦ୍ଧିତ ଭତ୍ତା ଦିଆଯାଇନାହିଁ। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନଙ୍କୁ ସମାଜର ସବୁଠାରୁ ଦୁର୍ବଳ ବର୍ଗ ରୂପେ ଅଭିହିତ କରାଯାଇଥାଏ। ମାତ୍ର ଏହି ବର୍ଗର ଲକ୍ଷାଧିକ ହିତାଧିକାରୀଙ୍କ ସହ ସରକାରଙ୍କ ଛଳନାକୁ ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ରାଜ୍ୟ ସରକାର ଯେପରି ଢଙ୍ଗରେ ନିଜ ପ୍ରତିଶ୍ରୁତିରୁ ଓହରି ଯାଉଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ବୋଲି ବୟସ୍କ ନାଗରିକମାନେ ପ୍ରକାଶ କରିଛନ୍ତି। Bureau report, rising Odisha.